ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପୋଡ଼ାପଦର ଗ୍ରାମରେ। ପୋଡ଼ାପଦର ଗ୍ରାମରେ ଏକ ସ୍ୱତନ୍ତ୍ର ପରିଚୟ, ଯାହାକୁ ନେଇକି ପୁରା ଜିଲ୍ଲାରେ ଜାଣିଛନ୍ତି। ଆମେ ଅଛୁ ଯୋଉ ଚାଷ ଜମିରେ, ଯୋଉ ଚାଷ କି ଏଇଟା ହଉଛି ପିଆଜର ଚାରା। ଆଉ ଆମ ସହିତ ବହୁତ ଚାଷୀ ଅଛନ୍ତି। ଏ ଯୋଉ ଚାଷ ବିଷୟରେ ଆମେ ପଚାରି ବୁଝିବା କଣ ରହିଛି ପୋଡ଼ାପଦର ଗ୍ରାମରେ ଏଇ ଚାଷ ଉପରେ, ପିଆଜ, ବିଶେଷ କରି ପିଆଜ ଚାଷ ଉପରେ। ଆଜ୍ଞା, ଆପଣଙ୍କୁ ଫୋକସ ପ୍ଲସକୁ ସ୍ୱାଗତ। ଆଉ ପିଆଜ ଚାଷ ଉପରେ ଆପଣ କଣ କହିବେ?
ଆଜ୍ଞା, ପିଆଜ ଚାଷ ଆମେ କରୁଛୁ। ଆମକୁ ବିହନ ଟିକେ କମ୍ ହୋଇଯାଉଛି, ବାହାରୁ ବି କିଣି ଆଣୁଛୁ। ଆହୁରି ଟିକେ ଅଧିକ ହେଲେ ଅଧିକ କରିବା ପାଇଁ ଆମର ଇଚ୍ଛା ଯେ ଆମର ପ୍ରଚୁର ପରିମାଣରେ ଆମକୁ ଜିନିଷ ମିଳୁନାହିଁ।
ଦେଖନ୍ତୁ ଆଜ୍ଞା, ଯୋଉ ଚାଷ କରୁଛନ୍ତି ଆଉ ଏଇଟା କେତେ ଦିନ ମଞ୍ଜିକୁ ଆପଣ ତଳେ ପକଉଛନ୍ତି, ଆଉ ଏ ଅମଳ କେତେ ଦିନ ଭିତରେ ହଉଛି, ଆଉ ବାହାରୁ ଆସିକି ଯୋଉ ପୋଲାକୁ ନେଇ ଯାଉଛନ୍ତି ନିଜ ଚାଷ କରିବା ପାଇଁ, ଆର ଉପରେ ଆପଣ କଣ ମତ ରହିବ?
ଆଜ୍ଞା, ଏଇଟା ତଳିଟା ମାସେରୁ ଦେଢ଼ ମାସ ତଳି ଘରାରେ ରହିବ। ଆଉ ପରେ ଏ ତଳି ନେଇକିରି ଲଗାଇଲେ 3 ମାସକୁ ଇଏ ଅମଳ ହବ।
ଦେଖନ୍ତୁ, ଅମଳ କରିବା ପାଇଁ ହେଲେ କୋଉଠି ରଖୁଛନ୍ତି ଆଉ କେମିତି ବିକୁଛନ୍ତି, ଆଉ ଯାହା ଫଳରେ ଆଉ କଣ କଣ କଲେ ଆପଣ ଆଉ ଆପଣ ଗାଁର ଲୋକ ଉପକୃତ ହେଇପାରିଥାନ୍ତେ, ଆଉ ଉପରେ ଆପଣ କଣ କହିବେ?
ଆଜ୍ଞା, ପିଆଜ ଏବେ ଆମେ କରୁଛୁ, ସାଙ୍ଗେ ସାଙ୍ଗେ ବିକି ଦେବାର ଅଛି। ଘରେ ନେଇକିରି ରଖିଲେ ଖାଲି ଖରାପ ହେଇଯାଉଛି। ତା ପାଇଁ ସେ କ'ଣ ହେଲେ ସରକାର ସୁବିଧା ଦେଇଥାନ୍ତେ, ଆମେ ରଖିକିରି ବିକି ପାରିଲା ଭଳିଆ, ତାହେଲେ ଟିକେ ଦୁଇ ପଇସା ପାଇଥାନ୍ତୁ ବି, ଗାଁ ଲୋକ ବି ଖାଇବା ପାଇଁ ବି ସୁବିଧା ହେଇଥାନ୍ତା ତାକୁ ତଡ଼।
ଦେଖନ୍ତୁ, କୋଲ୍ଡ ଷ୍ଟୋର ଗାଁରେ ନାହିଁ?
ଗାଁରେ ନାହିଁ, ଆମ ଏଇ ପାଖତଡ଼ ନାହିଁ।
ହେଲେ କେତେ ଚାଷ କରୁଛନ୍ତି ଆପଣଙ୍କର ଗାଁରେ?
ଆମର ଗାଁରେ କିଏ ହେଲେ 20-30 ଏକର ଚାଷ, ପିଆଜ ଚାଷ ହଉଛି।
ଆପଣଙ୍କୁ ସରକାରୀଙ୍କ ତରଫରୁ ଯୋଉ ପିଆଜ ମଞ୍ଜି ଆଇବା କଥା କେତେ ମିଳୁଛି, ଆଉ କେତେ ଲୋକ ପାଉଛନ୍ତି, ଆଉ କଣ କଣ ଯଦି ସରକାରଙ୍କ ଦ୍ଵାରା ହେଇଥିଲେ ଆପଣ ଗାଁରେ ଆଉ ଆପଣମାନେ ବିଶେଷ କରି ଉପକୃତ ହେଇଥାନ୍ତେ, ଆଉ ଆମର କୋରାପୁଟ ଜିଲ୍ଲାରେ ପିଆଜ ପାଇପାରିଥାନ୍ତେ, ଯୋଉ ଖାଉଟି କମ ଦରରେ ପାଇପାରିଥାନ୍ତେ ବୋଲି ଆପଣ ଭାବୁଛନ୍ତି?
ହଁ ଆଜ୍ଞା, ଏଇଠି ପିଆଜଟା ଥାନ୍ତା, ଏଇଠି ବିକିଥିଲେ କମ ଦରରେ ପାଇଥାନ୍ତେ। ସେଟା ବାହାରୁ ପିଆଜ ଆଇଲେ ଖାଉଛନ୍ତି। ବର୍ଷା ଦିନ ବାହାରୁ ଆସିଲେ ରେଟ୍ ହବ ରେଟ୍ରେ କିଣିକିରି ଖାଉଛୁ ଆଉ।
ଆପଣଙ୍କ ଗାଁରେ ଯଦି ଷ୍ଟୋରେଜ ରହିଥାନ୍ତା ବୋଲିକିନା କହିଲେ ଟିକେ କମ ପଡ଼ିଥାନ୍ତା।
କମ ପଡ଼ିଥାନ୍ତା।
ଦେଖନ୍ତୁ, ଆପଣମାନେ ଶୁଣୁଥିଲେ, ଏଇ ଗାଁରେ ଗୋଟେ ଷ୍ଟୋରେଜର ଆବଶ୍ୟକତା ରହିଛି। ଆଉ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ରହିଛି ଚାଷ ଉପରେ ଆଉ କଣ କଣ ରହିଛି ସେ ଚାଷ ଉପରେ ତାଙ୍କର ମତ। ଆଜ୍ଞା, ଆପଣଙ୍କର ନାଁ କଣ? ଆପଣ ନା କେତେ ଏକର ଚାଷ କରୁଛନ୍ତି?
ଏକରେ।
ଏକରେ ଚାଷ କରୁଛନ୍ତି?
ହଁ।
ଆଉ କେମିତି ଲାଗୁଛି ସାର୍, ଚାଷ କରି କେମିତି ଖୁସି ଅଛନ୍ତି?
ଚାଷ କରି କରି କିଛି ନଷ୍ଟ କା, ରଖିବାକୁ ଜାଗା ନାହିଁ। ଘରେ ନେଲେ ଫୁଚକା ହେଇଯାଉଛି ସବୁ ଯାକ।
ହେଲେ କେମିତି ବିକୁଛନ୍ତି?
ବିକିବାଟା 5 ଟଙ୍କା, 10 ଟଙ୍କା ଏମିତିକା, ସାଙ୍ଗେ ସାଙ୍ଗେ ତ ବିକିବାର।
ଦେଖନ୍ତୁ, ଆପଣମାନେ ଶୁଣୁଥିଲେ କି ଯୋଉ ଚାଷ କରୁଛନ୍ତି କିନ୍ତୁ ଠିକ ସମୟରେ ସେମାନେ ବିକି ପାରୁନାହାନ୍ତି, ଯେହେତୁ ଷ୍ଟୋରେଜର ଅଭାବ ଅଛି। ଆଉ ଆମ ସହିତ କେତେ ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କେମିତି ରହିଛି ତାଙ୍କର ଯୋଉ ଚାଷ ଉପରେ। ଆଉ ଆମେ ସେଇ ଗ୍ରାଉଣ୍ଡ ଜିରୋରେ ଅଛୁ। ମା, ଆପଣଙ୍କର ନାଁ କଣ ଆଉ କେମିତି ଆପଣ ଚାଷ କରୁଛନ୍ତି? ଚାଷ କରୁଛନ୍ତି?
ଏମିତି ତ ଚାଷ କରୁଛୁ ଆଜ୍ଞା।
ଆଉ ବାହାର ଲୋକ ଆସୁଛନ୍ତି ନେବା ପାଇଁ?
ଆସୁଛନ୍ତି।
ଶୁଣୁଥିଲେ ଯୋଉ ତାଙ୍କେ ଚାଷ କରି ମଧ୍ୟ ବହୁତ ଖୁସିରେ ଅଛନ୍ତି। ଆଉ ଜଣେ ମା ଅଛନ୍ତି, ତାଙ୍କର କିଛି ପଚାରି ବୁଝିବା। ଆପଣଙ୍କର ନାଁ କଣ ମା, ଆଉ କେମିତି ଚାଷ କରୁଛ, ଆଉ କଣ କଣ କଲେ ଆପଣ ଗାଁ ଲୋକ ଆପଣ ମଧ୍ୟ ମାନେ ଉପକୃତ ହେଇପାରିଥାନ୍ତେ?
ନାଇଁ ବାବୁ, ଗୋଟେ ଲେଖା କେଜି ଏକା ମିଳିଲା, ଆରି ଦେଲେ ନାଇଁନି, ଘେନି କରି ଆମେ ପକାଇଲୁ, କାଇଟା ମିଳିଲା ନାଇଁନି।
ହେଲେ କେତେ ଆଉ ବାହାରୁ କିଣିକିରି ଆଣିଲ, ଆଉ କେତେ ଯଦି ସରକାର ଆପଣଙ୍କୁ ଦେଲେ ଆପଣ ଉପଭୋଗ ମାନେ ଆଉ ଚାଷ କରିବାରେ ଆପଣ ଇଚ୍ଛା
କେଜି ଲଗା ତ ଦେଲା, ଗୋଟେ କେଜି ଲଗା ଦେଇ କରି 10 କେଜି 15 କେଜି ଘିନି ଆଣି କରି ପକାଇଲୁ।
କୋଉଠୁ କିଣି ଆଣିଲ?
ଦୋକାନରୁ ଘିନି ଆଣିଲୁ।
ଦେଖନ୍ତୁ, ତାଙ୍କେ କହିବା କଥା ଗଭର୍ଣ୍ଣମେଣ୍ଟ ଗୋଟେ କିଲୋ ଦଉଛନ୍ତି, ଗୋଟେ ଲେଖା କିଲୋ ଦଉଛନ୍ତି। ଆଉ ଯଦି ଦେଇଥାନ୍ତେ ତାହେଲେ ସେମାନେ ଚାଷ କରିବା ପାଇଁ ତାଙ୍କେ ଯେପରିକି ଆଗକୁ ବଢିଥାନ୍ତେ। ଦେଖନ୍ତୁ, ଆମେ ଅଛୁ ସେଇ ଗ୍ରାଉଣ୍ଡ ଜିରୋରେ। ଏଠି ଚାଷ ବର୍ତ୍ତମାନ ହଉଛି। ଏଇଟା ହଉଛି ତାଙ୍କର ପୋଲା, ଯେହେତୁ ବାହାର ଲୋକ ଆସିକି ଏଇ ପୋଲାକୁ ନେଇଥାନ୍ତି ଆଉ ତାଙ୍କେ ମଧ୍ୟ ଚାଷ କରୁଥାନ୍ତି। ଜିଲ୍ଲା ବୋରିଗୁମା ବ୍ଲକ ପୋଡ଼ାପଦର ଗ୍ରାମରେ ସବୁବେଳେ ଗୋଟେ ପିଆଜକୁ ନେଇକିନା ତାଙ୍କର ଚାଷ ସବୁ ବର୍ଷ କରିଥାନ୍ତି। ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଆଉ ଏଇଟା କଣ, କେତେ ଏକର ଚାଷ କରିବେ?
50 ଏକର କଲୁ ନା ବାବୁ, ଆରି ହଁ ଏସୁ ଦନା ଚାଷ ଖଣ୍ଡ କରଲୁ ନ, ବେଶୀ ବେଶୀ କରି ଦେବୁ।
ହେଲେ ଇଏ ଯୋଉ ଆମର ପିଆଜ ପାଇଁ ତମକୁ କେମିତି ଇଚ୍ଛା ହେଲା ଚାଷ କରିବା ପାଇଁ?
ବର୍ଷ ତ କରଲୁନି ଆର୍ ପିଆଜ ଚାଷ।
ଆଉ କେମିତି ଲାଭ ହଉଛି?
ଲାଭ ବୋଲେ କହିଲି ସେ ସେମିତି ବିକା ବନ୍ଧା 6-7 ହଜାର ଟଙ୍କା ବିକ୍ରି ଖାଇଦେବୁ, ଆରି ଶାଗ ଡାଲ କରି ଆଇଲା ଗଲା ଲୋକେ କାହାକେ ଏତେ କାହାକେ ଏତେ କେମିତି ଦେବୁ ଏମିତି।
ଆଉ କରିବା ପାଇଁ ଇଚ୍ଛା କି?
ଆଉ କରିବା ପାଇଁ ଇଚ୍ଛା ବୋଲେ ଲଗାଇବା ତ ଧନା ଲଗାଇଦେଲୁ, ପିଆଜ ଲଗାଇବା ବାଟ।
ଆପଣମାନେ ଦେଖୁଥିଲେ ଯେମିତିକି ଚାଷୀଙ୍କର ଇଚ୍ଛା ଥିଲେ ମଧ୍ୟ ଆଉ ସରକାର କୌଣସି ପ୍ରୋତ୍ସାହନ ନାହିଁ, ସେଥିପାଇଁ ତାଙ୍କେ ତାଙ୍କର ଜମିରେ ମକା ଚାଷ କରିବା ନିହାତି ତାଙ୍କେ କହୁଥିଲେ। ଆଉ ଜଣେ ତାଙ୍କର ସହିତ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଆଉ କେତେ ଆପଣ ଯୋଉ ପିଆଜ ନଉଛନ୍ତି?
ସାନମାଝିଗଡ଼ରୁ ଆସିଥିଲୁ ଭାଇ। ଏଠି ପିଆଜ ଏଠି ପଳା ଅଛି ବୋଲାରୁ ଭିତରେ ପଳା ସବୁ ବର୍ଷ ନେଉଛୁ, ଭଲ ଉପାର୍ଜନ ହବ, ସେଥିପାଇଁ ସବୁବେଳେ ଏଠି ଖାଇବୁ।
ଆପଣମାନେ ଦେଖୁଥିଲେ ଯେ ସବୁବେଳେ ଆଉ ପ୍ରତ୍ୟେକ ଅଞ୍ଚଳର ଲୋକକୁ ଏଇ ଗାଁରେ ଏଇ ପିଆଜ ପଳା ଦେଇକି ଆଉ ସେମାନେ ଚାଷ କରିଥାନ୍ତି। ଆଉ ଆମ ସହିତ ଯୋଉ ପିଆଜ ଚାଷ କରିବାର ଯୋଉ ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, କେମିତି ଇଚ୍ଛା ହଉଛି ଆଉ କେତେ ବର୍ଷ ହେଲାଣି ଏମିତି ଚାଷ କରୁଛ ଆଉ କଣ କଣ ରହିଛି ଆଉ ଇଏ ଆମର ପିଆଜ ବିଷୟରେ ଆପଣ କଣ କହିବେ?
ପିଆଜ ଛୋଲା ପକାଇବୁଚେ ଆରି ଲୋକମାନକେ ଆଇଲେ ବିକି ଦେଉଛେ, ଆରି ବଲକାଟା ଲଗାଇବୁଚେ, ଆରି ଆକେ ତାକେ ଦି ଦେଉଛେ।
ହେଲେ ମା, କେତେ ରହିଛି ତମର ଏକର, କେତେ ଏକର କରୁଛ ଚାଷ? ଆଉ ଚାଷ କଲା ପରେ ତାକୁ କେମିତି ବିକୁଛ ଆଉ କୋଉ କୋଉ ଜାଗାରେ ବିକୁଛ? ତାକୁ ରଖିବା ପାଇଁ କଣ ସୁବିଧା ଅଛି କି?
ଲୋକ ଆଇଲେ ଦି ଦେଉଛେ ଆରି ସଙ୍ଗାଇ ଲୋକ।
ନିହାତି ଭାବରେ କହିପାରିବା, ଆମର ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କେ ବହୁତ ଏକର ଚାଷ କରୁଛନ୍ତି, ଯାହାକି ପିଆଜ ଚାଷ। ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଉ ଏଇ ବାବଦରେ ଆପଣ କଣ କହିବେ ଆଉ କେମିତି ରହିଛି ଆପଣଙ୍କର ଗାଁରେ ଚାଷର ଭିତ୍ତିଭୂମି କଣ ରହିଛି ଆଉ ପିଆଜ, ବିଶେଷ କରି ପିଆଜ ଉପରେ ଆପଣ କଣ କହିବେ? ପିଆଜକୁ ନେଇକିନା ଗୋଟେ ପ୍ରକାର କହିପାରବା ପୋଡ଼ାପଦର ଗ୍ରାମରେ ଏକ ନାଁ ରହିଛି ପିଆଜ ଚାଷ କରିବାରେ। ଆଉ ଆଗକୁ ଆପଣ କେମିତି ଦେଖୁଛନ୍ତି ଆଉ କଣ କହିବେ?
ଦେଖନ୍ତୁ, ପୋଡ଼ାପଦର ହେଉଛି ପିଆଜ ଚାଷର ଏନ୍ତୁଡ଼ିଶାଳ। ପୂର୍ବ ପୁରୁଷରୁ ଆମର ଏଠାରେ ପିଢ଼ି ପିଢ଼ି ଧରି ପିଆଜ ପଲା ପକାଯାଏ ଏବଂ ପିଆଜ ପଲା ହେବା ପରେ ପିଆଜ ପଲା ବିକ୍ରି ବି କରାଯାଏ ଏବଂ ତାର ଚାଷ ବି ଆଜି ଆମର କରାଯାଏ। ବହୁତ ଚାଷୀ ଏଠାରେ ଚାଷ କରନ୍ତି, କିନ୍ତୁ ଅମଳ ସମୟରେ ସେମାନେ ଅମଳ କରନ୍ତି, କିନ୍ତୁ ସେତେବେଳେ ରେଟ୍ ବହୁତ କମ୍ ଥାଏ, ଯାହାକି ଶାଗ ମାଛ ଦରରେ ସେମାନେ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତି ଏବଂ ତା ଦ୍ୱାରା ମଧ୍ୟ ଲସ୍ ହୁଏ। ସରକାର ଯଦି ଏଠି ଗୋଟିଏ ପୋଡ଼ାପଦରରେ ବିଶେଷ କରି କୋଲ୍ଡ ଷ୍ଟୋରେଜ କରିଥାନ୍ତେ, ତାହେଲେ ଏ ଅଞ୍ଚଳର ଚାଷୀ ବହୁତ ଉପକାର ହୋଇଥାନ୍ତେ। ଏଇ 15-20ଟା ପଞ୍ଚାୟତର ଯେମିତି ଚାଷୀ ବହୁତ ଉପକାର ହୋଇଥାନ୍ତେ। ଏବଂ ଏଠାରେ ଯୋଉ ପଲା, ଯୋଉ ଆଜି ଦେଖୁଛନ୍ତି ଆପଣ ପିଆଜ ତଳି, ଭାଇମାନେ ଆସୁଛନ୍ତି, ପିଆଜ ତଳି ନେଉଛନ୍ତି। ଏଠି ଅନଡିଭାଇଡେଡ କୋରାପୁଟ ଜିଲ୍ଲାର ଲୋକ ଆସନ୍ତି ଏବଂ ସମସ୍ତ ପିଆଜ ଚାଷୀ ପୋଡ଼ାପଦର ଉପରେ ଡିପେଣ୍ଡ କରନ୍ତି। ଏଇ ତଳି ନିଅନ୍ତି ଏବଂ ପିଆଜ ଚାଷ କରନ୍ତି, ସେମାନେ ମଧ୍ୟ ଲାଭବାନ ହୁଅନ୍ତି। ଆଉ ଆପଣମାନେ ଜାଣିଥିବେ, ପିଆଜ ତଳିଟାକୁ ଗୋଟେ ଛୋଟ ପିଲାକୁ ଯେଭଳି ଯତ୍ନ କରାଯାଏ, ସେଇଭଳି କରିବାକୁ ପଡେ ଆମେ ଚାଷୀମାନଙ୍କୁ। ଏବଂ ତେଣୁ ଅନ୍ୟ ଜିଲ୍ଲାରୁ, କୋରାପୁଟ ଜିଲ୍ଲାରୁ ତ ଆସନ୍ତି ଏବଂ ଅନଡିଭାଇଡେଡ କୋରାପୁଟ ଜିଲ୍ଲାର ଯୋଉ ଚାଷୀ ଆସନ୍ତି, ଏଠାରୁ ପିଆଜ ନେଇ ପିଆଜ ପଲା ବହୁତ ଡିମାଣ୍ଡ ରହିଛି। ପିଆଜ ତଳି ନେବା ଦ୍ୱାରା ଏଠାରୁ ଯେଉଁଭଳି ଭାବରେ ସେମାନେ ଚାଷ କରନ୍ତି, ସେମାନଙ୍କୁ ମଧ୍ୟ ଆମର ଚାଷୀମାନେ ବୁଝାଇ ଦିଅନ୍ତି, ଯାହାଫଳରେ ସେମାନେ ଅମଳରେ ମଧ୍ୟ 2 ପଇସା ପାଆନ୍ତି।
ଦେଖନ୍ତୁ, କେତେ ଦିନ ଲାଗିଥାଏ ଆଉ ତାକୁ ଅମଳ କରିବା ପାଇଁ କେତେ ଦିନ ରହିଥାଏ ଆଉ କେମିତି ଆମେ ପାଣି ଦେଇଥାଉ, ଆଉ ସେ ବିଷୟରେ ଆପଣ କଣ କହିବେ?
ପିଆଜ ପଲାଟାକୁ ବିଶେଷ କରି ବହୁତ ଯତ୍ନ ନେବାକୁ ପଡେ। ପିଆଜ ତଳି ଗୋଟେ ମାସରେ ହୋଇଯାଏ। ତାର ପରବର୍ତ୍ତୀ ମୁହୂର୍ତ୍ତରେ ପିଆଜକୁ ରୋପାଯାଏ, ଯାହାଫଳରେ ସେଠି ଗୋଟେ 2 ମାସ ସେବାରେ ଗଲା ପରେ ପିଆଜଟା ଅମଳ ହୁଏ। କିନ୍ତୁ ଦୁର୍ଭାଗ୍ୟ, ଆମ ଚାଷୀମାନଙ୍କ ପାଇଁ ସରକାର ଗୋଟିଏ କୋଲ୍ଡ ଷ୍ଟୋରେଜ କରିପାରୁନାହାନ୍ତି। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି ସରକାରକୁ, ଏଠୁ ଯେଉଁଭଳି ଭାବରେ ପିଆଜ ଆଦାୟ ହେଉଛି, ଚାଷୀମାନଙ୍କୁ ଯଦି ପିଆଜ ମଞ୍ଜି ଯେଭଳି ସବସିଡି ମାଧ୍ୟମରେ, ଏଠି ହର୍ଟିକଲଚରରେ ଗୋଟେ ଚାଷୀ କି କେବଳ 1 କେଜି ଦେଉଛନ୍ତି, କିନ୍ତୁ ଚାଷୀ ମାର୍କେଟରୁ ବାଧ୍ୟ ହୋଇ 15 କେଜି, 20 କେଜି କିଣିବାକୁ ବାଧ୍ୟ ହେଉଛନ୍ତି ଚଢା ଦରରେ, ଯାହାଫଳରେ ଚାଷୀର ଯେଉଁଭଳି ଭାବରେ ଉତ୍ସାହ ଅଛି, ଉତ୍ସାହ କମିଯାଏ। ଏବଂ ଗୋଟେ କୋଲ୍ଡ ଷ୍ଟୋରେଜ ଏବଂ ଯଦି ଆମକୁ ପ୍ରୋତ୍ସାହନ ବିହନରେ ଦିଆଯାଏ ହର୍ଟିକଲଚର ମାଧ୍ୟମରେ, ତାହେଲେ ଚାଷୀ ଆହୁରି ଉତ୍ସାହିତ ହୁଅନ୍ତେ ଏବଂ କୋରାପୁଟ ଜିଲ୍ଲାର ଯେଉଁ ଭାବରେ ପିଆଜ ଉତ୍ପାଦନ ହୋଇଥାନ୍ତା, ତାହେଲେ ଏଇ ପ୍ରକାର ଯେଉଁ ପ୍ରକାର ବଜାରରେ ରେଟ୍, ହାଇ ରେଟ୍ ବାଉନ୍ସ ହୁଏ, ସେ ରେଟ୍ଟାକୁ କଣ୍ଟ୍ରୋଲ କରିପାରିଥାଏ। ବିଶେଷ କରି କୋରାପୁଟ ଜିଲ୍ଲାରେ ଆମର ସୁବିଧାରେ ଅନେକ ଖାଉଟି ପିଆଜ ଶସ୍ତା ଦରରେ ବି ପାଇଥାନ୍ତେ।
ଦେଖନ୍ତୁ, ଆପଣ ନିହାତି ଭାବରେ ଶୁଣୁଥିଲେ ଯୋଉ ଚାଷୀମାନଙ୍କୁ ଯେ ପ୍ରକାର କି ବିହନ ଯୋଗାଇବା କଥା, ସେମିତି ମାନେ ସରକାରଙ୍କ ଦ୍ଵାରା ବିହନ ଯୋଗା ହଉନାହିଁ, ଯାହାଫଳରେ ଚାଷୀ ଚାଷ କରିବାରେ ପଛଘୁଞ୍ଚା ଦଉଛନ୍ତି। ଆଉ ବିଶେଷ କରି କହିପାରିବା, ଗୋଟେ ପ୍ରକାର କହୁଥିଲେ ଯୋଉ କୋଲ୍ଡ ଷ୍ଟୋରର ଆବଶ୍ୟକତା ଅଛି, ନିହାତି ଭାବରେ କୋଲ୍ଡ ଷ୍ଟୋରର ଆବଶ୍ୟକତା ଅଛି। ଆଉ କୋଲ୍ଡ ଷ୍ଟୋର ହେଲେ ତାଙ୍କେ ଯୋଉ ଅମଳ କରି ରଖିପାରିଥାନ୍ତେ ଆଉ ଉଚିତ ସମୟରେ ସେମାନେ ବିକି ପାରିଥାନ୍ତେ। ଯୋଉ କୋରାପୁଟରୁ କରୁଣା ମହାନଦିଆ, ଫୋକସ ପ୍ଲସ।